ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣ ସୁନ୍ଦର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟମାନଙ୍କରେ ଆମେ ବିଭିନ୍ନ ଜୀବଜନ୍ତୁଙ୍କ ବିଷୟରେ ଆଲୋଚନା କରୁଥିବା ବେଳେ ଗତ ଗୋଟିଏ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କୁର୍ମକୁ ନେଇ ବା କଚ୍ଛପକୁ ନେଇ ବା କଇଁଚକୁ ନେଇ। ଆପଣମାନେ ଭାବୁଥିବେ ଏବେ ଆମେ ଆଉ କେଉଁ ନୂଆ ଜୀବକୁ ନେଇ ଆଲୋଚନା କରିବା। ନାଇଁ ଆଜ୍ଞା, ଆଜି ବି ଆମେ ଆମର ଆଲୋଚନାକୁ ଆଗେଇ ନେବା କେବଳ କଇଁଚ ପ୍ରସଙ୍ଗରେ। କଇଁଚକୁ ନେଇ ଢେର ସାରା କଥା ଅଛି ଆମ ସଂସ୍କୃତିରେ। ତେବେ ଦର୍ଶକ ବନ୍ଧୁ, ସେ ସମସ୍ତ କଥା ଭିତରୁ ଗୋଟିଏ ଅନ୍ୟତମ କଥା ହେଉଛି, ଆମ ବାପ ଅଜା କାଳେ ଆମ ମହାପ୍ରଭୁଙ୍କ ପାଇଁ ଖଟି ଖଟି କଇଁଛ ହୋଇଯାଇଥିଲେ, କୁର୍ମ ହୋଇଯାଇଥିଲେ, କଚ୍ଛପ ହୋଇଯାଇଥିଲେ। କହିଲା ବେଳେ ଏକଥା ଆପଣା ଛାଇ ଲୋମ ଟାଙ୍କୁରି ଉଠୁଛି। ଏକଥା କ'ଣ ସତ୍ୟ? ହଁ, ସତ୍ୟ। ଏହା ମୋର କଥା ନୁହେଁ, ଏହା ଶ୍ରୀକ୍ଷେତ୍ରର ଲୋକ କଥା ଏବଂ ମହାପ୍ରଭୁଙ୍କୁ ନେଇ ଗଢ଼ି ଉଠିଥିବା ଶାସ୍ତ୍ର ସମୂହର କଥା। ଆପଣ କହିବେ, କେଉଁଠି ଆମ ବାପ ଅଜା କଇଁଛ ହେଲେ? କାହିଁକି ଆମ ବାପ ଅଜା କଇଁଛ ହେଇଗଲେ? ଶ୍ରୀମନ୍ଦିରରେ ଯେତେ ସବୁ ପୁଷ୍କରିଣୀ ଅଛି, ଅବା ଆପଣ ପଞ୍ଚତୀର୍ଥର କଥା କୁହନ୍ତୁ, ତା ଭିତରେ ଅନ୍ୟତମ ଏବଂ ନିଜ ପାଇଁ ସର୍ବପ୍ରାଚୀନ କ୍ଷେତ୍ର ଭାବରେ ପରିଚୟ ଦାବି କରେ ଶ୍ରୀକ୍ଷେତ୍ରର ଅନ୍ୟତମ ମନ୍ଦିର, ଏବଂ ଯେଉଁ ମନ୍ଦିରର ନାଁ ହେଉଛି ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର। ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅବନ୍ତୀରୁ ଆସିଥିବା ରଜା ଇନ୍ଦ୍ରଦ୍ୟୁମ୍ନ ଗୋଦାନ ଯଜ୍ଞ ଆରମ୍ଭ କରିଥିଲେ। ବିଶାଳ ଯଜ୍ଞ, ତା ସହିତ ଗୋଦାନ। ଏବଂ ଯେତେବେଳେ ଗୋଦାନ କରାଗଲା, ଗାଈ ପ୍ରସଙ୍ଗରେ ମଧ୍ୟ ଆମେ ଏକଥା ଆଲୋଚନା କରିଥିଲେ, ଗାଈମାନଙ୍କ ଖୁରା ଦ୍ୱାରା ତିଆରି ହେଉଥିବା ଗର୍ତ୍ତ ଏବଂ ବିସର୍ଜିତ ହେଉଥିବା ଗୋମାତାଙ୍କ ଦେହର ମୂତ୍ର ସେଠାରେ ଏକ ପୁଷ୍କରିଣୀ ତିଆରି କଲା, ଯେଉଁ ପୁଷ୍କରିଣୀର ନାଁ ଥିଲା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଠିକ୍ ନୀଳକଣ୍ଠେଶ୍ୱରଙ୍କୁ ଲାଗି। ଦର୍ଶକ ବନ୍ଧୁ ଜାଣିଛନ୍ତି, ଶ୍ରୀମନ୍ଦିରଠୁ ଶ୍ରୀକ୍ଷେତ୍ରରେ ଯେଉଁ କେତୋଟି ମନ୍ଦିର ନିଜର ପ୍ରାଚୀନତା ଦାବି କରେ, ସେମାନଙ୍କ ଭିତରୁ ଏ ନୀଳକଣ୍ଠେଶ୍ୱର ମନ୍ଦିର ଅନ୍ୟତମ। କାରଣ ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଯେତେବେଳେ ଆସୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ରଜା, ମନ୍ଦିର ତିଆରି ହେଇନାହିଁ, ଯଜ୍ଞ ହେଇନାହିଁ, ସେତେବେଳେ ସେ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଏବଂ ନୀଳକଣ୍ଠେଶ୍ୱର ସାକ୍ଷାତ ହରିହରଙ୍କର ସ୍ୱରୂପ ବୋଲି କୁହାଯାଏ। ଶ୍ରୀମନ୍ଦିରର ସଂସ୍କୃତିରେ କେଉଁଠି ଇନ୍ଦ୍ରଦ୍ୟୁମ୍ନଙ୍କୁ ପୂଜନ କରିବାର ପରମ୍ପରା ନଥିବା ବେଳେ ଆପଣ ଯେତେବେଳେ ଏଇ ସରୋବର ନିକଟକୁ ଯାଆନ୍ତି, ଯାହାକୁ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ବୋଲି ଆମେ କହୁଛେ, ସେଇ ପୁଷ୍କରିଣୀରେ ନିକଟରେ ଉଭୟ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କୁ ପୂଜନ କରାଯାଏ, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରାଯାଏ। ବାହୁଡ଼ା ସମୟରେ ଯେଉଁମାନେ ବାହୁଡ଼ା ଦଶମୀ ବ୍ରତ ପାଳନ କରନ୍ତି, ଗୁଣ୍ଡିଚାରୁ ବାହୁଡ଼ା ଯାଏଁ, ଯାହା ବାହୁଡ଼ାରେ ଉଦଯାପିତ ହୁଏ, ଗୁଣ୍ଡିଚାରୁ ବାହୁଡ଼ା ଯାଏଁ ସେମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରନ୍ତି, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କୁ ମଧ୍ୟ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରନ୍ତି। ଏ ବ୍ରତ ଉଦଯାପିତ ହୁଏ ବାହୁଡ଼ା ଦଶମୀ ଦିନ। ଏଇଠି ଆଉ ଗୋଟିଏ ପରମ୍ପରା ଅଛି। ଦର୍ଶନ କରୁଥିବା ବା ବ୍ରତ ପାଳୁଥିବା ମା ମାନେ, ଯେଉଁମାନେ ଭକ୍ତ ଆଉ ଭକ୍ତା, ସେମାନେ କଚ୍ଛପଙ୍କୁ ଦର୍ଶନ ମାତ୍ରକେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଜଳରେ କଚ୍ଛପ ଉଦ୍ଦେଶ୍ୟରେ କିଛି ଖାଦ୍ୟ ଦେଇଦିଅନ୍ତି। ଜଳଚର ଜୀବଙ୍କୁ ଖାଦ୍ୟ ଦେବା ଅନ୍ୟ କେଉଁ ଜାତି ପାଇଁ ଫ୍ୟାସନ୍ ହେଇପାରେ, ଶୃଙ୍ଗାର ହେଇପାରେ, ଅବା ତା ଭିତରେ ଥିବା ଅନ୍ୟ କୌଣସି ପ୍ରାଣୀ ପାଇଁ ଦୟା ଆବେଗର ଭାବ ହେଇପାରେ। ଓଡ଼ିଆ ଜାତି କିନ୍ତୁ ଯେବେ କଇଁଚଟେ ଦେଖିଦିଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ, ସେଇଠି ଆଣ୍ଠୁ ପାତେ ଆଉ ମୁଣ୍ଡିଆ ମାରେ, କହେ ଏଇଠୁ ବଡ଼ ବଡ଼ୁଆଙ୍କୁ ଓଳିଖି ହେଉଛି, ଓଳିଖି ହେଉଛି, ହେ ନୀଳକଣ୍ଠେଶ୍ୱର, ମୋ ବଡ଼ ବଡ଼ୁଆଙ୍କୁ ଜଗିଥିବ, ମୋ ବଡ଼ ବଡ଼ୁଆଙ୍କୁ ଚାହିଁଥିବ। ଏ ସମସ୍ତ କଥା କହିବାର କାରଣ, ଅନେକ ସମୟରେ ଆମ ଲୋକ କଥା ଆମକୁ କିଛି କାବ୍ୟ କଥା ଜଣେଇ ଦିଏ। ଆପଣ କହିବେ, ଲୋକ କଥା କ'ଣ? କେବେ ଯଦି ପୁଅମାନେ ବାଟ ହଟିଯାଆନ୍ତି, ଫିଡ଼ିକି ଯାଆନ୍ତି, ଶାସନ ଭିତରେ ରୁହନ୍ତିନି, ଶୃଙ୍ଖଳା ଭିତରେ ରହନ୍ତିନି, ଅବସର ନେଇଥିବା ବୁଢ଼ା କାନ୍ଦି କାନ୍ଦି ନିଜ ସ୍ତ୍ରୀ କି କହେ, ଏମାନଙ୍କ ପାଇଁ ଖଟି ଖଟି ନିଜକୁ ମୁଁ କୁର୍ମ କରିଦେଲି, ଏମାନେ କଲେ କ'ଣ? କେଉଁଠି ଖଟିଖିଆର ଜୀବନକୁ ଦେଖିଲେ ଆମେ ସାହିତ୍ୟର ଲେଖୁ, ସେମାନେ ଖଟି ଖଟି ନିଜକୁ କୁର୍ମ କରିସାରିଲେଣି। ଏ କଥାଟି ଆରମ୍ଭ ଓଡ଼ିଶା ଭୂଇଁରୁ ଆଜ୍ଞା। ଆପଣ କହିବେ, ଏ କୁର୍ମ କେଉଁଠୁ ଆସିଲା? ଆମ ବାପା ଭାଇ ଶ୍ରୀମନ୍ଦିରକୁ ଗଢ଼ିବା ପାଇଁ ନିଜ ପିଠିରେ ଏତେ ପଥର ବୁହାଇଲେ, ଏତେ ପଥର ବୁହାଇଲେ, ସେମାନଙ୍କ ପିଠି ଯାକ ବିଣ୍ଡି ହେଇଗଲା, ସେମାନଙ୍କ ଅଣ୍ଟା ନଇଁ ପଡ଼ିଲା, ମୁଣ୍ଡ ମାଟିରେ ଘୁଷୁରିବାକୁ ଲାଗିଲା। ଏବଂ ମହାପ୍ରଭୁ ନିଜେ ଦର୍ଶନ କରୁଥିଲେ ସେମାନଙ୍କର ଏ ଶ୍ରମକୁ, ନିଜେ ଅନୁଭବୁଥିଲେ ଆମ ପୂର୍ବପୁରୁଷଙ୍କର ଏ ତ୍ୟାଗକୁ। ଯେତେବେଳେ ସମସ୍ତଙ୍କୁ ସବୁକିଛି ଦେଇସାରିଲେ, ବିଶ୍ୱାବସୁଙ୍କୁ ତାଙ୍କ ବର ଦେଇଦେଲେ, ବିଦ୍ୟାପତିଙ୍କୁ ତାଙ୍କ ବର ଦେଇଦେଲେ, ଇନ୍ଦ୍ରଦ୍ୟୁମ୍ନଙ୍କୁ ତାଙ୍କ ବର ଦେଇଦେଲେ, ଗୁଣ୍ଡିଚା ରାଣୀଙ୍କୁ ତାଙ୍କ ବର ଦେଇଦେଲେ। ସମସ୍ତଙ୍କୁ ବର ଦେଲା ପରେ ଯେତେବେଳେ ମହାରଣା କୂଳକୁ ଖୋଜା ପଡ଼ିଲା, ସେତେବେଳେ ଅନନ୍ତ ମହାରଣା ନଥିଲେ। ବାକି ରହିଯାଇଥିଲେ ଯେଉଁ କେତୋଟି ପଥୁରିଆ ମହାରଣା, କାଠ ମହାରଣା, ସେମାନେ ସଭିଏଁ ଠିଆ ହେଇଥିଲେ ବାହାରେ ହାତ ଯୋଡ଼ି। ଭଗବାନ ପ୍ରାର୍ଥନା କଲେ, ତମେ କ'ଣ ମାଗୁଛ? ସେତେବେଳେ ସହସ୍ର ମହାରଣା, ସହସ୍ର ମୂଲିଆ, ସହସ୍ର ଶ୍ରମିକ ଯେଉଁମାନେ ରାଜାଙ୍କ ନିର୍ଦ୍ଦେଶରେ ଶ୍ରମ କରିଥିଲେ, ହାତ ଯୋଡ଼ି ମାଗିଥିଲେ, ଆଉ କିଛି ମାଗିବୁନୁ, ଆମେ ତ ଆପଣଙ୍କ ପାଇଁ ଖଟି ଖଟି କୁର୍ମ ହେଇଗଲୁଣୁ ପ୍ରଭୁଏ, ଆପଣଙ୍କ ପାଦ ତଳେ ଆମକୁ କୁର୍ମ କରି ରଖିଥାଅ, କୁର୍ମ କରି ରଖିଥାଅ, କୁର୍ମ କରି ରଖିଥାଅ। କୁହାଯାଏ ଭଗବାନ କାଳେ ସେଇଦିନ ଅସ୍ତୁ କହିଦେଲେ। ଆଉ ସେଇଦିନଠୁ ମନ୍ଦିର ଗଢ଼ି ଗଢ଼ି ପିଠିରେ ପଥରର ବୋଝ ବୁହାଇ ବୁହାଇ କୁର୍ମ ହେଇଯାଇଥିବା ଓଡ଼ିଆ ଜାତି ସତକୁ ସତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର କୁର୍ମ ପାଲଟିଗଲା। ଅତଏବ ଗୋଟେ କଇଁଚ ଗୋଟେ ଜାତି ପାଇଁ ତା ଅତୀତର ସ୍ମାରକ ପାଲଟିଯାଏ, ଗୋଟେ ଜାତିକି ତା ଅତୀତର ଗୌରବକୁ ହେଜେଇ ଦିଏ, ଗୋଟେ ଜାତିର କାନ ମୋଡ଼ି ତା ଉତ୍ତରଦାୟଦୀଙ୍କୁ କହିଦିଏ, ତୋ ପୂର୍ବ ପିଢ଼ି ଏତେ ଜଗନ୍ନାଥ ପ୍ରେମୀ ଥିଲେ, ତୋ ପୂର୍ବ ପିଢ଼ି ଏତେ ଜଗନ୍ନାଥ ଅନୁରାଗୀ ଥିଲେ। ଆଜି ଯଦି ଜଗନ୍ନାଥ ଆଉ ଶ୍ରୀମନ୍ଦିର ଅଖିଳ ବିଶ୍ୱର ଚେତନାକୁ ଚହଲଉଛି, ପ୍ରଭାବିତ କରୁଛି, ଆ ପଛରେ ଅବଦାନ ଆମ ବାପା ଭାଇଙ୍କର, ଆ ପଛରେ ଅବଦାନ ସେମାନଙ୍କ ତ୍ୟାଗର, ଆ ପଛରେ ଅବଦାନ ସେମାନଙ୍କ ମହନୀୟତାର। ଇଏ ପ୍ରମାଣ, ଇଏ କୃତି ଯେ କଚ୍ଛପ ବେଶରେ ଭଗବାନ କ'ଣ କ'ଣ କରିଥିଲେ। କଚ୍ଛପ ରୂପରେ ଅଗଣିତ ଓଡ଼ିଆଙ୍କୁ ଯେଉଁମାନେ ଖଟିଥିଲେ ଦେଉଳ ପାଇଁ, ସେମାନଙ୍କୁ ସ୍ଥାନ ଦେଇଥିଲେ ଆପଣାର ପୁଷ୍କରିଣୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ। କଚ୍ଛପର ଯେ କେବଳ ଏତିକି ଭୂମିକା ରହିଛି ତାହା ନୁହଁ, ଆହୁରି ଅନେକ ଭୂମିକା ରହିଛି କଚ୍ଛପର। ଭାରତୀୟ ଧର୍ମଶାସ୍ତ୍ରରେ କଚ୍ଛପକୁ ବିବିଧ ଭାବେ ବର୍ଣ୍ଣନା କରାଯାଇଛି। ଗତ ଅଧ୍ୟାୟରେ ଆପଣମାନଙ୍କୁ ଗୋଟେ କଥା କହିଥିଲି, ମନେ ଅଛି? ଯଦି ମକର ବାହିନୀ ହୁଅନ୍ତି ଭଗବତୀ ଗଙ୍ଗେ, ଅର୍ଥାତ୍ ମା ଗଙ୍ଗାଙ୍କର ବାହନ କୁମ୍ଭୀର ହେଇଯାଏ, ତେବେ କୋଉ ନଦୀ ବା କୋଉ ଦେବୀ କଚ୍ଛପକୁ, କୁର୍ମକୁ, କଇଁଚକୁ ନିଜ ବାହନ ଭାବରେ ଗ୍ରହଣ କରିଛନ୍ତି? ପ୍ରଶ୍ନର ଉତ୍ତର ହେଉଛି ଦେବୀଙ୍କ ନାଁ ଯମୁନା। ମା ଭଗବତୀ ଗଙ୍ଗେ କୁମ୍ଭୀର ବାହିନୀ, କିନ୍ତୁ ଦେବୀ ଯମୁନା କଚ୍ଛପ ବାହିନୀ। ଦେବୀ ଯମୁନାଙ୍କର ପବିତ୍ରତା, ଦେବୀ ଯମୁନାଙ୍କର ସରଳତା ଏବଂ ଅଖିଳ ଜଗତର ପାପକୁ ଧାରଣ କରି କରି ଦେବୀ ଯମୁନାଙ୍କର ଜଳ ଯେତେବେଳେ କଳାବର୍ଣ୍ଣ ଧାରଣ କଲା ଏବଂ କାଳୀୟ ଦଳନ ସରିଗଲା, ଭଗବାନ ବିଷ୍ଣୁ କାଳୀୟ ଦଳନ କରିଦେଲେ। ଯେଉଁ କାଳୀୟ ଦଳନରେ, କାଳୀୟ ନାଗର ପ୍ରଭାବରେ ତା ଚାରିପାଖର ଜୀବଜନ୍ତୁ ବି ସୁଖରେ ରହିପାରୁନଥିଲେ। ଯମୁନା ଜଳରେ, କାଳନ୍ଦୀରେ ଯେତେବେଳେ ଭଗବାନ ହନନ କଲେ, ଯେତେବେଳେ ଭଗବାନ ବିନାଶ କଲେ କାଳିୟକୁ, କାଳିୟର ବିଷଜ୍ୱାଳାରେ ଯମୁନାର ରଙ୍ଗ କଳା ହେଇଗଲା ବୋଲି କିଛି ଲୋକ କହନ୍ତି। ଆଉ କେହି କେହି କୁହନ୍ତି ଯମୁନାର ରଙ୍ଗ ଏଇଥିପାଇଁ କଳା ହେଇଗଲା, ଯମୁନା ଢେର ସାରା ପାପକୁ ଧୋଇ ଦେଇଛି। ଆଉ କେହି କେହି କୁହନ୍ତି ଯମୁନା ନୀଳବର୍ଣ୍ଣୀ ଭଗବାନ ଶଙ୍କରଙ୍କର ପାଦ ଧୋଇ ଧୋଇ ନିଜକୁ କଳା ବର୍ଣ୍ଣରେ ପରିଣତ କରିଦେଇଛି। କିନ୍ତୁ ପ୍ରକୃତରେ ଏକଥା ବିଜ୍ଞାନ କହେ ଯେ ଯମୁନା ଜଳରେ ପ୍ରଚୁର ମାତ୍ରାରେ ଲୌହ ଥିବାରୁ ଯମୁନା ଜଳ କଳା ପାଲଟି ଯାଇଛି। କିନ୍ତୁ ଯଦି ଶାସ୍ତ୍ରକୁ ଦେଖିବା, ପୋଥିପୁରାଣକୁ ଦେଖିବା ଆଉ ଧାର୍ମିକ ବିଶ୍ୱାସକୁ ଦେଖିବା, ତେବେ ଯମୁନା କଳା ହେବା ପଛରେ କାରଣ ହେଉଛି କାଳିୟ ନାଗ ନିଜର ସକଳ ବିଷକୁ ସେଇଠି ଛାଡ଼ି ଦେଇଥିଲା, ଯାହା କ୍ରମଶଃ ଯମୁନାଙ୍କୁ ମୃତ ରୂପ ଧାରଣ କରିବାକୁ ବାଧ୍ୟ କଲା। ଶିହରି ଉଠିଲା ଯମୁନାଙ୍କର ଦେହ। ଏତେ ଜ୍ୱାଳାକୁ ସହିବା ପାଇଁ ତାଙ୍କ ଦେହରେ ବଳ ନଥିଲା। କାଳେ ପତିତ ହେଇଯିବେ ଯମୁନା, କାଳେ ଚାଲିଯିବେ ରସାତଳକୁ। ଭଗବାନ କୃଷ୍ଣ ପୁନର୍ବାର ଦ୍ୱାପର ଯୁଗରେ କଚ୍ଛପ ରୂପ ଧାରଣ କଲେ। କହିଲେ, ନାଇଁ ନାଇଁ ଭଗବତୀ ଦେବୀ ଯମୁନା, ମୁଁ ତୁମକୁ ପତିତ ହେବାକୁ ଦେବି ନାହିଁ, ମୁଁ ହେଉଛି କଚ୍ଛପ, ତମେ ଠିଆ ହେଇଯାଅ ମୋ ଉପରେ। ସେଇଦିନଠୁ କଚ୍ଛପ ବାହିନୀ ପାଲଟିଗଲେ ମା ଦେବୀ ଭଗବତୀ ଯମୁନା। ଯମୁନୋତ୍ରୀରେ ଦେବୀ ଭଗବତୀ ଯମୁନାଙ୍କର ଯେଉଁ ଚିତ୍ର ଦେଖିବାକୁ ମିଳେ, ସେ କଚ୍ଛପ ବାହନ ଉପରେ ବସିଥାନ୍ତି ଏବଂ ଦୁଇ ଭୁଜାଧାରିଣୀ ବର ଏବଂ ଅଭୟ ମୁଦ୍ରା ଧାରଣ କରିଥାନ୍ତି। ତେବେ ଦେବୀ ଯମୁନୋତ୍ରୀ ମା ଯମୁନାଙ୍କର ଏ ଯେଉଁ ମହିମା ଆପଣମାନେ ଶୁଣୁଛନ୍ତି, ମା ଯମୁନା ହେଉଛନ୍ତି କଚ୍ଛପ ବାହିନୀ ବା କୁର୍ମ ବାହିନୀ ବା କଇଁଚ ବାହିନୀ। ଅତଏବ ପାବନ ନଦୀ ଯମୁନାକୁ ଧାରଣ କରିବାର ସାମର୍ଥ୍ୟ କେବଳ ଗୋଟେ କଚ୍ଛପର ଥାଇପାରେ। ମନ୍ଦର ଗିରିସମ ଗୋଟେ ବିଶାଳ ଓଜନକାୟ ପର୍ବତକୁ ଧାରଣ କରିବାର କ୍ଷମତା କେବଳ ଗୋଟେ କଚ୍ଛପର ଥାଇପାରେ। ଏହା ହେଉଛି କଚ୍ଛପର ବିଶେଷତା, ଏହା ହେଉଛି କଚ୍ଛପର ସ୍ୱତନ୍ତ୍ରତା, ଏହା ହେଉଛି କଚ୍ଛପର ନିଆରାପଣ। ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ତେବେ କଚ୍ଛପ ଏବଂ କଇଁଚକୁ ନେଇ ଆମେ ଶୁଣୁଥିଲେ କିଭଳି ଭାବରେ ଆମ ପୂର୍ବପୁରୁଷ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ତୋଳିବାକୁ ଯାଇ ନିଜେ କୁର୍ମ ପାଲଟି ଗଲେ। ଏହି କଚ୍ଛପ ବିଷୟରେ ଆଲୋଚନା କଲାବେଳେ ଭଗବାନ ଆଉ ଥରେ ମଧ୍ୟ କଚ୍ଛପ ରୂପ ଧାରଣ କରିଛନ୍ତି। ଆପଣ କହିବେ, ଭଗବାନ କୋଉଠି କଚ୍ଛପ ରୂପ ଧାରଣ କରିଛନ୍ତି? ମୁଁ ଆପଣଙ୍କୁ ନେଇଯିବାକୁ ଚାହିଁବି ଦ୍ୱାପର ଯୁଗକୁ। ତ୍ରେତୟା ଯୁଗରେ ଯେଉଁମାନେ ଅମର ଥିଲେ ବୋଲି କୁହାଯାଏ, ସେମାନଙ୍କ ଭିତରେ ବିଭୀଷଣ ଏବଂ ହନୁମାନ ଏ ଦୁଇ ଅନ୍ୟତମ। ହନୁମାନ ଯୁଗ ଯୁଗ ଧରିଥିଲେ। ଏପରିକି ହନୁମାନଙ୍କ ସହିତ ଭୀମଙ୍କର ଭେଟ ହେବା, ଭୀମ ହନୁମାନଙ୍କ ଲାଙ୍ଗୁଡ଼ ନ ଉଠେଇ ପାରିବା ବୃତ୍ତାନ୍ତ, ଏକଥା ଆପଣମାନେ ଜାଣନ୍ତି। ଠିକ୍ ସେଇଭଳି ଭାବରେ ଅର୍ଜୁନଙ୍କର ମଧ୍ୟ ମହାଭାରତର ବର୍ଣ୍ଣନା ଅନୁସାରେ ଦେଖା ହେଇଛି ହନୁମାନଙ୍କ ଉପରେ। ଭକ୍ତର ଧର୍ମ କ'ଣ ନା, ଭକ୍ତର ଧର୍ମ ଭଗବାନଙ୍କର ମହିମା ଗାଇବା। ଯେତେବେଳେ ହନୁମାନ ନିଜର ପରିଚୟ ଦେଲେ ଏବଂ ରାମଙ୍କର ବହୁତ ମହିମା ଗାଇବାକୁ ଲାଗିଲେ, ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ମୋ ପ୍ରଭୁଙ୍କ ପାଦ ଧୋଇ ଦେଇ ଅଜ୍ଞାନୀ କୈବର୍ତ୍ତ ବିଜ୍ଞାନୀ ପାଲଟିଗଲା, ମୋ ପ୍ରଭୁ ଶ୍ରେଷ୍ଠ, ମୋ ପ୍ରଭୁଙ୍କର ଆଉ ପରିଚୟ ନାହିଁ, ମୋ ପ୍ରଭୁଙ୍କଠୁ ଆଉ କେହି ଶ୍ରେଷ୍ଠ ନାହାନ୍ତି, ମୋ ପ୍ରଭୁଙ୍କ ନାମର ମହତ୍ତ୍ୱ ଯେତିକି ଏ ଯୁଗରେ ସବୁ ଭଗବାନଙ୍କ ମହିମା ମିଶାଇଲେ ମଧ୍ୟ ସେତିକି ହେବ ନାହିଁ। ଯେତେବେଳେ ଜଣେ ଶିଷ୍ୟ, ଜଣେ ଭକ୍ତ, ଜଣେ ଭଗବାନଙ୍କ ବିଷୟରେ, ତା ଆପଣାର ଭଗବାନଙ୍କ ବିଷୟରେ ଏତେ କଥା ଆଉ ଜଣଙ୍କ ଆଗରେ କହେ, ସେ ଜଣଙ୍କ ବା ସହିବ କେମିତି? ସେ କହିଲେ, ଆଚ୍ଛା, ମୋ ପ୍ରଭୁ କୋଉ କମ୍ କି? ସେ କହିବାକୁ ଲାଗିଲେ, ମୋ ପ୍ରଭୁ ଛୋଟ ପିଲା ଥିଲାବେଳେ ପୁତନାର ବିନାଶ କରିଦେଲେ, ମୋ ପ୍ରଭୁ ବକାସୁରର ନିଧନ କରିଦେଲେ, ମୋ ପ୍ରଭୁ ଜରାସନ୍ଧର ନିଧନ କରେଇଦେଲେ, ମୋ ପ୍ରଭୁ ମୋତେ ତାଙ୍କ ଭଗିନୀ ସହ ବିବାହ କରେଇଦେଲେ, ମୋ ପ୍ରଭୁ ଆମ ପାଇଁ କୌରବମାନଙ୍କ ସହିତ ଲଢ଼େଇ କରି କୌରବ କୂଳ ବିନାଶ କରିଦେଲେ, ମୋ ପ୍ରଭୁ ଆମକୁ ଆମ ରାଜ୍ୟର ବିଜୟ ଦେଇଦେଲେ, ମୋ ପ୍ରଭୁଙ୍କଠୁ ବଡ଼ ଆଉ କେହି ନାହିଁ। ହନୁମାନ କହିଲେ, ରହିଯା, ଆରେ ବାପା, ସତ କଥା ହେଉଛି ମୋ ପ୍ରଭୁଙ୍କଠୁ ବଡ଼ ଆଉ ଦୁନିଆରେ କେହି ନାହିଁ। ନା, ତମ ପ୍ରଭୁଙ୍କର ବିଶେଷତା କ'ଣ? ହନୁମାନ କହିଲେ, ମୋ ପ୍ରଭୁ ସିଏ ଯେ ପଥର ବନ୍ଧଟିଏ ବାନ୍ଧି ଦେଇ ସମୁଦ୍ରକୁ ଅଲଗା କରିପାରନ୍ତି। ଆମେ ସମସ୍ତେ ପଥର ପକେଇଲୁ, ପଥର ବୁଡ଼ିଗଲା। ରାମ ନାମ ଲେଖିଦେଇ ପଥର ପକେଇଲୁ, ପଥର ଭାସିବାକୁ ଲାଗିଲା। ଏକ ରାମ ଦଶରଥ କା ବେଟା, ଏକ ରାମ ଘଟ ଘଟ ମେ ବୈଠା। ଯୋଉ ରାମ ଗଣ୍ଡୁକି ନଦୀରେ ଝାସ ଦେଇଛି, ସେଇ ରାମ ସକଳ ଆତ୍ମା ଭିତରେ ବସିଛନ୍ତି, ସେଇ ହେଉଛନ୍ତି ମୋ ପ୍ରଭୁ। ମୁଁ ଯୁଗେ ଯୁଗେ କାଳେ କାଳେ କେବଳ ମୋ ପ୍ରଭୁଙ୍କୁ ସ୍ମରଣ କରେ, ମୋ ପ୍ରଭୁଙ୍କୁ ମନନ କରେ, ମୋ ପ୍ରଭୁଙ୍କୁ ଭଜୁଥାଏ। ମୋ ପ୍ରଭୁଙ୍କ ବିନା ମୋର ଆଉ କିଛି ପରିଚୟ ନାହିଁ, ମୋ ପ୍ରଭୁଙ୍କ ବିନା ମୋର ଆଉ କିଛି ପରିଚିତି ନାହିଁ। ଅର୍ଜୁନ କହିଲେ, ମୋର ମଧ୍ୟ ସେଇ ଅବସ୍ଥା, କିନ୍ତୁ ଗୋଟିଏ କଥା କହିବି, ତମ ପ୍ରଭୁ ରାବଣଙ୍କୁ ମାରିବା ପାଇଁ ଏତେ ମାନବ ସମ୍ବଳର ବ୍ୟବହାର କଲେ, ଏତେ ଭାଲୁ, ଏତେ ମାଙ୍କଡ଼, ଗୋଟିଏ ସାନ ଭାଇ, ଏତେ ବଡ଼ ସେନା, ବିଶାଳ ବାନର ସେନା, ଏ ସମସ୍ତେ ଲାଗିଲା ଏତେ ଦିନ ତମକୁ ଗଢ଼ିବା ପାଇଁ ବନ୍ଧଟା। ଯଦି ପ୍ରକୃତରେ ତମ ପ୍ରଭୁ ମହିମାବନ୍ତ ହେଇଥାନ୍ତେ, ଯଦି ତମ ପ୍ରଭୁ ମହିମାନ୍ୱିତ ହେଇଥାନ୍ତେ ନିଜ ଆଭାରେ ଆଉ ପ୍ରଭାରେ ଏବଂ ନିଜ କୃପାରେ, ତେବେ ଏକଥା କିଛି ଦରକାର ନଥିଲା। ନା କାହିଁ? ନା ଯଦି ତମ ପ୍ରଭୁଙ୍କ ଜାଗାରେ ମୁଁ ଥାନ୍ତି, ମୁଁ ଜମା ଏତେ ଲୋକ ଲଗେଇ ନଥାନ୍ତି। ନା କାରଣ? ନା ମୁଁ ଯଦି କେବଳ ଏକା ଥାନ୍ତି, ଗୋଟିଏ ତୀର ସନ୍ଧାନ ଏପରି କରିଥାନ୍ତି ମୋ ପ୍ରଭୁ କୃଷ୍ଣଙ୍କର ନାଁ ନେଇ, ଏକାଥରେ ସେତୁ ବନ୍ଧଟିଏ ଗୋଟାଏ ତୀରରେ ଗଢ଼ା ହେଇଯାଇଥାନ୍ତା। ସେ ପ୍ରଭୁ କି ପ୍ରଭୁ? ମୋ ପ୍ରଭୁଙ୍କ ଶିଷ୍ୟ ମୁଁ, ମୁଁ ଯଦି ତୀର ମାରିଦେବି ବନ୍ଧ ହେଇଯିବ, ଅର୍ଜୁନ କହୁଛନ୍ତି। ହନୁମାନ ହସିଦେଲେ। ଅର୍ଜୁନ କହିଲେ, ହସିଲ ଯେ? ନା ବାପା, ଏହା ସତ୍ୟ, ତମ ପ୍ରଭୁଙ୍କ ନାମ ନେଇ ତମେ ତୃତୀୟ ପାଣ୍ଡବ, ତମେ ଧନୁର୍ଧାରୀ, ତମେ ଧନୁର୍ବିଦ୍ୟାରେ ପାରଙ୍ଗମ, ବିଶ୍ୱର ଅଦ୍ୱିତୀୟ ଯୋଦ୍ଧା, ତମ ସହିତ ଲଢ଼େଇ କରିବାକୁ କେହି ନାହାନ୍ତି। କିନ୍ତୁ ବାପାଲୋ, ତୁ ଶକ୍ତି କ'ଣ ଜାଣିନୁ, ସାମର୍ଥ୍ୟ କ'ଣ ଜାଣିନୁ, ଜାଣିନାହାନ୍ତି ଏ ନର ପ୍ରଭାବ, ତେଣୁ ଆଙ୍କର ଏ ଅନାସ୍ଥା ଭାବନା। ଅର୍ଥାତ୍ ନା ମୋ ପ୍ରଭୁ ଚାହିଁଥିଲେ ବି ତୀରଟାରେ ବନ୍ଧଟେ କରିପାରିଥାନ୍ତେ, ଯେମିତି ବନ୍ଧଟେ ତୁ କରିବା ପାଇଁ କହୁଛୁ। କିନ୍ତୁ ବାପା, ତୁ ଯଦି ବନ୍ଧ କରୁଛୁ କରେ, କରିକି ଦେଖା, କିନ୍ତୁ ମନେ ରଖିଥା। ନା କ'ଣ? ନା ଆଗେ କରିକି ଦେଖା, ବନ୍ଧ ବାନ୍ଧିବୁ କି ନାହିଁ। ଅର୍ଜୁନ କହିଲେ, ଆଜି ରାମ ଆଉ କୃଷ୍ଣଙ୍କ ଭିତରେ ଲଢ଼େଇ, ରାମ ଭକ୍ତ ହନୁମାନ ଆଉ କୃଷ୍ଣ ଭକ୍ତ ଅର୍ଜୁନ ଭିତରେ ଏ ସଂଗ୍ରାମ, ତ୍ରେତୟା ଆଉ ଦ୍ୱାପରର ଦୁଇ ଯୁଗ ପୁରୁଷଙ୍କ ଭିତରେ ଏ ସଂଗ୍ରାମ, ଦୁଇ ଭଗବାନ ଯିଏ ଦୈତ୍ୟ ଶିଳାଖଣ୍ଡରେ ଛିଡ଼ା ହେଇଛନ୍ତି, ଜଣେ ଛିଡ଼ା ହେଇଛନ୍ତି ତ୍ରେତୟା ଯୁଗରେ, ଜଣେ ଛିଡ଼ା ହେଇଛନ୍ତି ଦ୍ୱାପର ଯୁଗରେ। ଦୁଇଟି ଯୁଗର ଯୁଗ ପୁରୁଷ ଆଜି ଲଢ଼େଇ କରିବେ, ତାଙ୍କ ଭକ୍ତ ଆଜି ଲଢ଼େଇ କରିବେ। ହନୁମାନ କହିଲେ, ପ୍ରମାଣ କରି ଦେଖା, ତମେ ଯଦି ବନ୍ଧ ବାନ୍ଧିଦେବ ମୁଁ ମାନିଯିବି। ସାଙ୍ଗେ ସାଙ୍ଗେ ବନ୍ଧଟେ ତୀରଟେ ମାରିଲେ ଅର୍ଜୁନ, ବନ୍ଧଟେ ବାନ୍ଧି ହେଇଗଲା। ଅର୍ଜୁନ କହିଲେ, ଦେଖିଲ, ବାନ୍ଧିଦେଲି ନା ନାହିଁ? ତମ ପ୍ରଭୁ ଏତେ ଦିନ ନେଇ ନଳ ନୀଳକୁ ଡାକି, ପଥର କାଟି, ପଥର ପକେଇ, ପଥର ଉପରେ ପଥର ଲଦି, ତାକୁ ପୂଜା କରି, ତାକୁ ପ୍ରତିଷ୍ଠା କରି ଗଲେ ସୀତାଙ୍କୁ ଆଣିବା ପାଇଁ। ଆରେ ମୁଁ ଗୋଟାଏ ତୀର ମାରିଲେ ବନ୍ଧ ହେଇଯିବ, ମୋ ପ୍ରଭୁ ତା ଉପରେ ଚାଲିଯିବେ କୃଷ୍ଣ ଭଗବାନ। ତମ ରାମ ଭଗବାନ ସେଇଟା କରିପାରିଲେନି, ଦେଖିଲ ମୁଁ ବନ୍ଧଟା କଲି ନା ନାହିଁ? ଏତିକି ବେଳେ ହସିଦେଲେ ହନୁମାନ।
ଅର୍ଜୁନ କହିଲେ, ହସୁଛ କାହିଁ? ମୁଁ ତ ବନ୍ଧ କରିଦେଲି। ନାଇଁ, ବନ୍ଧ କରିକି ଲାଭ କ'ଣ? କିଛି ଲାଭ ଅଛି? ଏ ବନ୍ଧର କିଛି ଲାଭ ନାହିଁ। ସୂର୍ଯ୍ୟ ଥିବେ ଆଲୋକ ନଥିବ, ଜଳ ଥିବ ଶୀତଳତା ନଥିବ, କି ଲାଭ? ଫୁଲ ଥିବ ମହକ ନଥିବ। ନା ମୋର ତ ସେତୁ ଅଛି, କ'ଣ ନାହିଁ? ନା ତୋ ସେତୁର କ୍ଷମତା ନାହିଁ। ନା କ'ଣ କ୍ଷମତା? ନା ଦେଖୁଛି ଏ ଶରୀରକୁ, ଏ ଦେଖିବାକୁ ଯେତିକି ପ୍ରଶସ୍ତ, ଓଜନରେ ବି ସେତିକି, ସେତିକି ବଳବାନ, ସେତିକି ପୁରୁଷାର୍ଥ ସମ୍ପନ୍ନ। ଇରେ ମୋ ଶରୀର କ'ଣ, ମୋ ପାଦଟା ଖାଲି ପଡ଼ିଗଲେ ଇଏ ବନ୍ଧ ଭାଙ୍ଗିଯିବ। ଅର୍ଜୁନ କହିଲେ, ସତ? ତାମାନେ ତମେ ମୋ ପ୍ରଭୁଙ୍କ ପରୀକ୍ଷା ନେଉଛ? ତମେ ଜାଣିନ ମୋ ପ୍ରଭୁ କୃଷ୍ଣ ଭଗବାନ କିଏ? ଦେଖିବା କେମିତି ତମେ ଡେଇଁ ନ ପାରିବ। ଏପଟେ ସ୍ୱୟଂ ବିଷ୍ଣୁ ଯିଏ ରାମ ହେଇ ଆସିଛନ୍ତି, କୃଷ୍ଣ ହେଇ ଆସିଛନ୍ତି, ସେ ଡରିଗଲେ। କହିଲେ, ଆରେ ହେଇ, ଏ ଦି ଭକ୍ତଙ୍କ ଭିତରେ ଅହଙ୍କାର ଲଢ଼େଇ। ଅର୍ଜୁନ ତୁ ଯୋଦ୍ଧା ସତ, ଅର୍ଜୁନ ତୋର ସାମର୍ଥ୍ୟ ଅଛି ସତ, ଇଏ ହନୁମାନ କିଏ ତୁ ଜାଣିନୁ ରେ ପୁଅ, ଇଏ ପାଦ ପକେଇଦେଲେ ପୃଥ୍ୱୀ ଟଳମଳ କରିଦେବ। ଭଗବାନ କହିଲେ, ହେ, ଯଦି ସତରେ ହନୁମାନ ପାଦ ପକେଇ ଦିଏ ଇଏ ବନ୍ଧ ଉପରେ, ତାହେଲେ ବନ୍ଧ ଭାଙ୍ଗିଯିବ, ଶରୀରରେ ତିଆରି ହେଇଥିବା ବନ୍ଧ। ଆଉ ଯଦି ବନ୍ଧ ଭାଙ୍ଗିଗଲା, ଅର୍ଜୁନ କୃଷ୍ଣ ଉପରେ ଯେଉଁ ବିଶ୍ୱାସ ଅଛି ସେଇଟା ତୁଟିଯିବ। କ'ଣ କରିବି ମୁଁ? ଆଉ ଯଦି ବନ୍ଧ ନ ଭାଙ୍ଗିଲା, ହନୁମାନଙ୍କର ଯେଉଁ ସ୍ୱାଭିମାନ ରାମଙ୍କୁ ନେଇ, ତାହା ମଧ୍ୟ ତୁଟିଯିବ। କ'ଣ କରିବି ମୁଁ? ଦୁଇ ଭକ୍ତ ମୋର ଲଢ଼େଇ କରୁଛନ୍ତି ପରସ୍ପର ଭିତରେ। ହନୁମାନ ଡେଇଁବାକୁ ବାହାରୁଛନ୍ତି, ଅର୍ଜୁନ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ। ଭଗବାନ ପୁନଃ କଚ୍ଛପ ରୂପ ଧାରଣ କରିଦେଲେ, ଯେଉଁ ସେତୁ ବନ୍ଧ ତିଆରି ହେଇଥିଲା ତା ଭିତରେ ପଶିଗଲେ। ଭଗବାନ ତୃତୀୟ ଥର ହେଇଗଲେ କଚ୍ଛପ। କହିଲେ, ଆସ ଆସ ଆସ, କିଏ ଡେଇଁବ ଆସ। ହନୁମାନ ଡେଇଁବା ଆରମ୍ଭ କଲେ। ଯେମିତି ଡେଇଁ ପଇଲେ ପୋଲର ଆଉ କିଛି ହେଲା ନାହିଁ। ଅର୍ଜୁନ କହିଲା, ଦେଖିଲ, ତୀରଟାରେ ପୋଲ କରିଦେଲି, କିଛି ହେଲାନି, ତମ ପ୍ରଭୁ ଏତେ ଦିନ ଧରି ଗଡ଼ୁଥିଲେ। ହନୁମାନ ହସି ଦେଇ କହିଲେ, ଦେଖିଲୁ ବାପା ତୋ ପୋଲ ଚାରିପଟକୁ? ନା କ'ଣ? ନା ପାଣି, ସମୁଦ୍ର ପାଣି ଗୁଡ଼ା ତ ଧଳା ଧଳା, ନୀଳ ନୀଳ, କ'ଣ ନାଲିଆ ହେଇଗଲାଣି? ଅର୍ଜୁନ ଆଁ କରି ଚାହିଁଲେ, ସତେ ତ ଏ ବନ୍ଧ ଚାରିପଟ ଏତେ ନାଲି କୋଉଠି ହେଲା? ନା ନାଲି ନୁହଁ, ମୁଁ ପାଦ ପକଉ ପକଉ ଯେତେ ଜୀବଜନ୍ତୁ ଥିଲା ସବୁ ରକ୍ତ ବାନ୍ତି କରି ପକେଇଲେଣି, ଇଏ ବନ୍ଧ କ'ଣ ମୋତେ ସମ୍ଭାଳିବ? ଭଗବାନ ମଧ୍ୟ ରକ୍ତାକ୍ତ ହେଇଗଲେଣି ତଳେ ଭକ୍ତର ବୋଝରେ। ଏବେ ଦୁଇ ଜଣଙ୍କୁ ବିଜୟ ଦେଲେ ଭଗବାନ। କଚ୍ଛପ ହେଇ ଅର୍ଜୁନର ମାନ ରକ୍ଷା କଲେ, ନିଜ ଦେହର ରକ୍ତ ଦେଇ ହନୁମାନଙ୍କ ସ୍ୱାଭିମାନ ଏବଂ ରାମ ପ୍ରୀତିକୁ ରକ୍ଷା କଲେ। ଅତଏବ ଭଗବାନ ସେ ଯୁଗରେ ମଧ୍ୟ ଗୋଟିଏ ବାର କଚ୍ଛପ ରୂପ ଧାରଣ କରିଥିଲେ। ଭଗବାନ ଥରେ କଚ୍ଛପ ରୂପ ଧାରଣ କରିନାହାନ୍ତି, ଭଗବାନ ତିନି ତିନି ବାର କଚ୍ଛପ ରୂପ ଧାରଣ କରିଛନ୍ତି। ଅତଏବ କଚ୍ଛପ ପୃଥିବୀରେ ଏକମାତ୍ର ଜୀବ, ଯେଉଁ ଜୀବର ସ୍ୱରୂପ ଭଗବାନ ତିନି ତିନି ଥର ନେଇଛନ୍ତି ସୃଷ୍ଟିର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ। ଏଥିରୁ ଆପଣ ବୁଝିପାରୁଥିବେ କଚ୍ଛପ କିଭଳି ଭାବରେ ଏକ ଗୌରବମୟ ଜୀବ, ଯାହା ବିନା ଭାରତୀୟ ଆଧ୍ୟାତ୍ମିକତା ଏବଂ ବିଷ୍ଣୁ ଅବତାରର ରୂପ ଏବଂ ସ୍ୱରୂପ ବିଷୟରେ ଚିନ୍ତା କରାଯାଇପାରେ ନା। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ କୌଣସି ଦେଶର ଯେତେବେଳେ ପ୍ରଗତି ନ ହୋଇ ଅପଗତି ଆରମ୍ଭ ହୋଇଯାଏ, ଅଧୋଗତି ଆରମ୍ଭ ହୋଇଯାଏ, ସେତେବେଳେ ସେ ଦେଶର ଗତିକୁ କଚ୍ଛପ ସହିତ ତୁଳନା କରାଯାଏ। ଏତେବେଳେ କଚ୍ଛପ ଗୋଟେ ନାସ୍ତିବାଚକ ଶବ୍ଦ ପାଲଟିଯାଏ। ଏବଂ ଯେତେବେଳେ କାହାକୁ ଯେତେ ମାରିଲେ ବି କାଟେ ନା, ସେତେବେଳେ ମନେ କରାଯାଉ ଚାଟଶାଳୀ ପାଠ ପଢ଼ୁଛନ୍ତି, ସାର୍ କହିବେ ଏଇଟା କୁର୍ମଟା, ଆକୁ କ'ଣ କାଟିବ, ଆକୁ ଜମା କାଟୁନାହିଁ। ଅତଏବ କଚ୍ଛପ ନିଜ ଶରୀରର ଚାରିପାଖରେ ନିଜର ଏପରି ଏକ ସୁରକ୍ଷା ବଳୟ ତିଆରି କରିଥାଏ, କୌଣସି ବାହ୍ୟ ଜୀବ ତାକୁ ସହଜରେ ଆକ୍ରମଣ କରିପାରିବେ ନାହିଁ, ଅବା ଆପଣ ତାଙ୍କୁ ଠେଙ୍ଗାରେ ବାଡ଼େଇଲେ ମଧ୍ୟ କଚ୍ଛପର ମୃତ୍ୟୁ ହୁଏ ନାହିଁ। ଦର୍ଶକ ବନ୍ଧୁ ଜାଣନ୍ତି, ଯଦି କୂପ ଜଳରେ କଚ୍ଛପକୁ ଛାଡ଼ି ଦିଆଯାଏ ତେବେ କଚ୍ଛପ ଦ୍ୱାରା କୂପର ପାଣି ଶୁଦ୍ଧ ରହେ ବୋଲି ବିଶ୍ୱାସ କରାଯାଏ। ଆଜି ବି ଗ୍ରାମାଞ୍ଚଳରେ ଯେଉଁଠି ଟାଙ୍କି ଥାଏ ଅବା କାହା ଘରରେ କୂଅ ଥାଏ ଅବା ଯେଉଁ ଯେଉଁ ସ୍ଥାନରେ ବଡ଼ ବଡ଼ ବାମ୍ଫି ଥାଏ, ସେଠି ଗ୍ରାମର ଲୋକମାନେ କଇଁଚ ଆଣି ଛାଡ଼ି ଦିଅନ୍ତି। କହନ୍ତି କଇଁଚ ରହିଲେ ଭଗବାନ ରହିବେ, ଏ ଜଳ କେବେ ମାରା ହେବ ନାହିଁ, ଏ ଜଳ କେବେ ଅଶୁଦ୍ଧ ହେବ ନାହିଁ। କିନ୍ତୁ ବୈଜ୍ଞାନିକ ଆଧାରରେ ବିଶ୍ୱାସ ହେଉଛି ଏହା, କଇଁଚ ଯେଉଁଠି ରହେ ସେ ପାଣିରେ ପୋକ ଜୋକ ଜୀବାଣୁ ଇତ୍ୟାଦି, ଜୀବାଣୁ ରହିପାରିବେ କିନ୍ତୁ ପୋକ ଜୋକ ଇତ୍ୟାଦିଙ୍କୁ ରଖିବାକୁ ଦିଏ ନାହିଁ, ଫଳରେ ପାଣି ଶୁଦ୍ଧ ହୋଇଯାଏ। ଅନେକ ଜନଜାତି ସମ୍ପ୍ରଦାୟ ଏବଂ ସାଧାରଣ ଲୋକ ମଧ୍ୟ କଚ୍ଛପକୁ ଆମିଷ ଖାଦ୍ୟ ଭାବରେ ଭକ୍ଷଣ କରିବାର ଦେଖାଯାଏ। ଆୟୁର୍ବେଦର ବର୍ଣ୍ଣନା ଅନୁସାରେ ଯେଉଁ ଆୟୁର୍ବେଦ ବିଭିନ୍ନ ଉଦ୍ଭିଦଙ୍କୁ ନେଇ ନିଜର ଔଷଧିମାନଙ୍କ ତିଆରି କରିବାର ପ୍ରମାଣ ଦେଖାଏ, ସେଇ ଆୟୁର୍ବେଦ ଅନେକ ସମୟରେ ବିଭିନ୍ନ ପ୍ରାଚୀନ ଚିକିତ୍ସା ପଦ୍ଧତି ଦେଖାଏ। ଯେଉଁମାନଙ୍କ ଶରୀର ଭିତରେ ଥଣ୍ଡା ବାରମ୍ବାର ଲାଗି ରହେ, ଯେଉଁମାନଙ୍କର ଆଜମା ସମସ୍ୟା ଥାଏ, ସେମାନଙ୍କୁ କଚ୍ଛପ ଗୋଧି ଆଦି ଜାତୀୟ ଖାଦ୍ୟ ସେବନ କରିବାକୁ ମଧ୍ୟ ପ୍ରାଚୀନ ଡାକ୍ତରୀ ବିଦ୍ୟା, ପ୍ରାଚୀନ ଚିକିତ୍ସା ବିଦ୍ୟା ଆଦେଶ ପ୍ରଦାନ କରେ। ଏହାଦ୍ୱାରା କଚ୍ଛପମାନଙ୍କର କ୍ଷତି ପହଞ୍ଚୁ ଆମେ ତାହା ଚାହୁଁନୁ, ବରଂ ଏ ଦେଶର ପ୍ରାଚୀନ ସ୍ୱାସ୍ଥ୍ୟ ବିଜ୍ଞାନ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ତେବେ କଚ୍ଛପକୁ ଗ୍ରୀକ୍ ମାଇଥୋଲୋଜିରେ ସ୍ଥାନ ମିଳିଛି, ଇଜିପ୍ଟ ବା ମିଶର ମାଇଥୋଲୋଜିରେ ମଧ୍ୟ ସ୍ଥାନ ମିଳିଛି, ଜାପାନର ମାଇଥୋଲୋଜିରେ ମଧ୍ୟ ସ୍ଥାନ ମିଳିଛି ଏବଂ ତିବ୍ବତର ମାଇଥୋଲୋଜିରେ ମଧ୍ୟ ସ୍ଥାନ ମିଳିଛି। ବିଭିନ୍ନ ଜାଗାରେ ଏ କଚ୍ଛପ ଦୈବୀ ପ୍ରାଣୀ ହେଇ ଠିଆ ହେଇଛି। ଯେତେବେଳେ ଯିବା ଆସିବା ବାଟରେ କେହି କଚ୍ଛପ ଦର୍ଶନ କରେ, ବିଶ୍ୱାସ କରାଯାଏ ସେ ଲୋକଙ୍କର ପରମାୟୁ ଦୀର୍ଘ ହେବ ଏବଂ ସେ ଲୋକକୁ ସକଳ ସୁଖ ଏବଂ ସମ୍ପତ୍ତି ପ୍ରାପ୍ତ ହେବ। ଏବଂ ଏକଥା ମଧ୍ୟ ବିଶ୍ୱାସ କରେ ସେ ଲୋକର ଧୈର୍ଯ୍ୟ ଶକ୍ତି ବୃଦ୍ଧି ହେବ, କାରଣ କଚ୍ଛପ ଏକମାତ୍ର ଜୀବ ଯେ ପୃଥିବୀର ଅନେକ ପୀଡ଼ା ସହିଲେ ମଧ୍ୟ ତାର କିଛି କ୍ଷତି ହୁଏ ନାହିଁ। ଯେଭଳି ଭାବରେ ଭଗବାନ ବିଷ୍ଣୁ କଚ୍ଛପ ରୂପ ଧାରଣ କଲେ, ମନ୍ଦର ପର୍ବତକୁ ନିଜ ଭାର ଭାବରେ ବହନ କଲେ। ଅତଏବ ଏ ସଂସାର ରୂପୀ ବାରିଧିରେ ସମୁଦ୍ର ଭିତରେ ରହିବାକୁ ହେଲେ ନିଜକୁ କଚ୍ଛପ କରି ଦୁଃଖ ନାମକ ବିଶାଳ ମନ୍ଦରଗିରିକି ବହନ କରିବାକୁ ପଡ଼ିବ। ଏକଥା କଚ୍ଛପ ଆମକୁ ଶିଖେଇ ଦିଏ। ଅତଏବ କଚ୍ଛପଠୁ ଆମେ ଅନେକ କଥା ଶିଖିଛେ। କଚ୍ଛପର ଜୀବନ ଆମ ପାଇଁ ଆଦର୍ଶ ହଉ, କଚ୍ଛପ ଆମକୁ ପ୍ରେରଣା ଦେଉ ଆଗକୁ ଯିବା ପାଇଁ। ଦର୍ଶକ ବନ୍ଧୁ, କଚ୍ଛପକୁ ନେଇ ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଏକଥା ମଧ୍ୟ ଆପଣମାନେ ଆମକୁ ଜଣାଇବେ। କଚ୍ଛପକୁ ନେଇ ଆଜି ଆମେ ଅନେକ ଆଲୋଚନା କରିଛେ। ଗତ ଅଧ୍ୟାୟରେ ମଧ୍ୟ କଚ୍ଛପକୁ ନେଇ ଆମେ ବିଶେଷ ଆଲୋଚନା କରିଛେ। ଭଗବାନ କିଭଳି ଭାବରେ ଇନ୍ଦ୍ରଙ୍କୁ ଲକ୍ଷ୍ମୀ ଛଡ଼ାପଣରୁ ବଞ୍ଚେଇବା ପାଇଁ ସମୁଦ୍ର ମନ୍ଥନର ସାହାଯ୍ୟ ନେଇଥିଲେ, ଅମୃତ ପ୍ରାପ୍ତି ପାଇଁ ସମୁଦ୍ର ମନ୍ଥନର ସାହାଯ୍ୟ ନେଇଥିଲେ। ମନ୍ଦରଗିରି ଡୁବି ଯାଉଥିଲା ବେଳେ ଭଗବାନ କଚ୍ଛପ ରୂପରେ ତାକୁ ଧାରଣ କରିଥିଲେ। ତା ସହିତ ଆମେ କଇଁଚ ଆଉ ଠେକୁଆର ଗପ ମଧ୍ୟ ଶୁଣିଥିଲେ, ଯେଉଁଥିରେ ଆମେ ଜାଣିବାକୁ ଚାହିଁଥିଲେ କଇଁଚ ଭଳି ଗତି କରି ଜୀବନର ସକଳ କ୍ରମକୁ, ସକଳ ଦୂରତାକୁ ଅତିକ୍ରମ କରିବା ଉଚିତ। ଦର୍ଶକ ବନ୍ଧୁ, ବିଭିନ୍ନ ଜୀବଜନ୍ତୁକୁ ନେଇ ଜାରି ରହିଛି ଆଲୋଚନା। ଆଗକୁ ବିଭିନ୍ନ ଅଧ୍ୟାୟରେ ମଧ୍ୟ ବିଭିନ୍ନ ପଶୁପକ୍ଷୀଙ୍କ ବିଷୟରେ ସମ୍ୟକ ସୂଚନା ଆଣି ଆମେ ଆସିବୁ ଆପଣଙ୍କ ନିକଟକୁ। ଏବେ କିନ୍ତୁ ସମୟ ହୋଇଛି, ସମୟ ପାଖରେ ଠିଆ ହେଲାଣି ଆଉ ଆହ୍ୱାନ କଲାଣି ଶରଣାରବିନ୍ଦ। ଏବେ ସାରିବାକୁ ହେବ କାର୍ଯ୍ୟକ୍ରମ। ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।